ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟ୍ସି ପୁଣି ଥରେ ଆପଣମାନଙ୍କର ସାମ୍ନାକେ ଆଇଛେଁ, ଗୋଟେ ନୂତନ ଜାଗାକେ ଦେଖାବାର୍କେ ଆଇଛେଁ ଯେ ମୁଇଁ ତ ନିଜେ ବିଶିପାଲିରେ, ଆଉ ବିଶିପାଲିରେ ଅତି ଗୋଟେ ସୁନ୍ଦର ଅନୁଷ୍ଠାନଟେ, ମନ୍ଦିରଟେ ତିଆର ହେଇଛେ। ଦେଖୁନ୍, ମୁଇଁ କ୍ୟାମେରା ପର୍ସନକେ କହେମି ରୋଡ଼କେ ଟିକେ ଦେଖାବେ। ଏଇଟା ଆମର ଜାତୀୟ ରାଜପଥ, ଯାଉଥିବା ଟ୍ରକ୍ ମାନେ ଦେଖୁଥିବେ ଆପଣମାନେ। ଆଉ ଏଇ ଜାଗାରେ ଜାତୀୟ ରାଜପଥରୁ 20-30 ମିଟର ପଜାଡ଼କେ ଆମର 10 ମାଇଲର ଗୋଟେ କପଡ଼ା ଦୋକାନ ବାଲା ଟଙ୍କଧର ସାହୁ, ସେ ତାଙ୍କର ନିଜର ବ୍ୟକ୍ତିଗତ ପଇସାରେ ଇ ଜାଗାରେ ଗୋଟେ ସୁନ୍ଦର ତାରିଣୀ ମନ୍ଦିରଟେ 4-5 ବରଷ ହେଲାନ ନିର୍ମାଣ କରୁଛନ୍ ଆଉ ଅଧା ପନ୍ତରିଆ ଅବସ୍ଥାରେ ଅଛେ। ଆଜ ଆପଣମାନଙ୍କୁ ଟୋଟାଲ ଭିଜୁଆଲଟା ମୁଇଁ ଦେଖାବାର୍କେ ଆମର କ୍ୟାମେରା ପର୍ସନକେ କହେମି। ଦେଖୁନ୍, ମୁଇଁ ଧୀରେ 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 ଆପଣମାନଙ୍କୁ ଆସିକିରି ଦେଖଉଛେଁ ଯେ ଜାଗାଟା ଏଇଟା ଗୋଟେ ସୁନ୍ଦର ପରିବେଶ ଅଛେ, ବହୁତ ବଢ଼ିଆ ଗଛ ମାନେ ବି ଲଗେଇଛନ୍। ଦେଖୁନ୍, ଅଧା ହେଇକିରି ମନ୍ଦିରଟା ଅଛି, ଟିକେ ଉପରକେ ଦେଖାବି କହେମି ମୁଇଁ। ମନ୍ଦିରଟା ଅଧା ଅବସ୍ଥାରେ ଅଛେ, କୁମଟା ନୁହେଁ ମଜା ହେବାର୍ ତେଲ। ତାର ଭଉଁରେ ବି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆସୁନ୍ ଯିମା ମା ତାରିଣୀଙ୍କର ମନ୍ଦିରକେ। ଚପଲଟା ଇନୁ ଖୋଲି ନଉଛୁ ଆମେ, ଯେହେତୁ ମନ୍ଦିର ଭିତରକେ ଯାଉଛୁ, ଚପଲଟା ଖୋଲି ନଉଛୁ। ଦେଖୁନ୍, ମୁଇଁ ମନ୍ଦିରର ହିଡ଼ରେ ଠିଆ ହେଇଛେ ଆଉ ଏଟା ତାର ଜାଗାଟା ଏଟା କରିକିରି ମ୍ୟାଟ୍ ଫଟ୍ ପକା ହେଇଛେ ଏବେ। ତାପରେ ଆମେ ଯିମା ମନ୍ଦିରର ଗର୍ଭଗୃହକେ ପଶମା, ଭିତରକେ ଦେଖମା। ବହୁତ ସୁନ୍ଦର ଜାଗା। ଆର୍ ମୋର ନିଜର ଗୋଟେ ବ୍ୟକ୍ତିଗତ ଉପଲବ୍ଧିଟେ ଆପଣମାନଙ୍କୁ ମୁଇଁ ଇନୁ ସେୟାର କରମି। ଦେଖୁନ୍, ବର୍ତ୍ତମାନ ବାଟେ ଗୋଟେ କଣ୍ଟାଟେ ଦିଆ ହେଇଛେ ଆର୍ ଜାଗାଟା ମୁଜା ହେଇଛେ, ବହୁତ ସୁନ୍ଦର କରିକିରି ବନା ହେଇଛେ। ଆର୍ ମୋର ବ୍ୟକ୍ତିଗତ ଉପଲବ୍ଧି ବେଲେ ମନ୍ଦିରଟା ତ ମୁଇଁ ଦେଖାମି ଆପଣମାନଙ୍କୁ। ଏଇ ଜାଗାକେ 4, 5, 6 ବର୍ଷ ତଲେ ଘରୁ ଗାଏଲ ହେଇକିରି ମୁଇଁ ବଡ଼ା ଦୁଃଖେ ପଲେଇ ଆଇଲି ଏଇ ଜାଗାକେ। ପଜାଡ଼େ ଗୋଟେ ବରଗଛ ଅଛି, ସେଟା ମୁଇଁ ଦେଖାମି ଆପଣଙ୍କୁ। ସେନୁ ଗୋଟେ ମା ତାରିଣୀଙ୍କର ଫଟୋ ରଖା ହେଇକିରି ପୂଜା ପାଠ କରାହଉଥିଲା ଯେ ମୋତେ ଏତେ ରାଗ ଲାଗଲା, ସତେ ଯଦି ପ୍ରକୃତିରେ ତୁଇ ଅଛୁ ମା, ତୋର କିଛି ଗୋଟେ ମୋତେ ଦେଖା। ହୁଏତ ଆପଣମାନଙ୍କୁ ଅବିଶ୍ୱାସ ବୋଲବେ କି ଅନ୍ଧବିଶ୍ୱାସ ବୋଲବେ, ମୁଇଁ ତ ନାଇଁ ଜାନି, କିନ୍ତୁ ମୁଇଁ ମାଙ୍କର ପ୍ରତ୍ୟକ୍ଷ ରୂପ ଦର୍ଶନ କରିଛେଁ। ଆର୍ ମୁଇଁ ମା ତାରିଣୀକେ ବହୁତ ଭଲ୍ କରି ସମ୍ମାନ କରସି, ମାନସି ମୋର୍ ହୃଦୟର ସହିତ। ତାକର ତାରିଣୀ ମାଙ୍କର ଲାଗି ଗୋଟେ ଭଲ୍ ଶ୍ଲୋକଟେ ମୁଇଁ ଆପଣମାନଙ୍କୁ ଦଉଛେଁ। ଓ ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗେ ଦୁର୍ଗତିନାଶିନୀ ପାପତହାରିଣୀ ସଙ୍କଟତାରିଣୀ ମା ଅମ୍ବେ ଗୌରୀ ନମସ୍ତୁତେ। ମା ଦୁର୍ଗେ ଦୁର୍ଗତିନାଶିନୀ ମାତର୍ମନୋକାରିଣୀ ଯୋଗେଶ୍ୱରବାହିନୀ ଗୋ ସିଦ୍ଧେଶ୍ୱରୀ ରେଣୁକା ବାଞ୍ଛିତ ବରଦାୟିନୀ ଗିରିସୁତା ଦେବୀ ଦୁର୍ଗାୟେ ନମାମି। ଗିରିବର ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦନୁତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ସେ ମା ତାରିଣୀଙ୍କର ଅଭୟ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ସୁଖରେ ରଖୁନ୍, ଦୁନିଆର ମଙ୍ଗଳ ହଉ, ସମସ୍ତେ ଭଲରେ ଚଲୁନ୍, ଖୁସିରେ ଚଲୁନ୍, ସମସ୍ତଙ୍କର ଚଲା ବାଟେ ମା ପୁଷ୍ପ ଅର୍ପଣ କରୁନ୍, ଘଣ୍ଟ ଘୋଡ଼େଇ କରି ରଖିଥିବୁ ମା, ସମସ୍ତଙ୍କୁ ଭଲରେ ରଖିଥିବୁ। ଏଇଟା ହିଁ ମୋର ମା ତାରିଣୀଙ୍କ ଠାରେ ପ୍ରାର୍ଥନା। ଯେନ୍ ଆଜ୍ଞା ମାନେ ବି ଏଇଟା ଦେଖୁଛନ୍, ବହୁତ ପରିଶ୍ରମ କରିକରି ଭିଡ଼ିଓଟା ବନା ହଉଛେ। ଯେନ୍ ବାବୁଟା କ୍ୟାମେରାଟା ଧରିଛନ୍, ଜର ଆନୁଛେ ତାହାକେ ମେଡ଼ିସିନ କିଣିକରି ନଉଛୁ, ଖାସୁଛେ ବୋଧହୁଏ ଆପଣମାନେ ଶୁଣିପାରୁଥିବେ। ତଥାପି ବି ସୁଟ୍ କରବାର୍କେ ସହଯୋଗ କରୁଛେ। କାଁ କରି ବେଲେ ମୁଇଁ ଅତି ଗରିବ ଲୋକ ଆଜ୍ଞା, ମୋର୍ ପାଖେ ହେତେ ସାଧନ ନାନ ମୋବାଇଲ ତୁ ଏଡ଼ିଟ୍ କରବାର୍କେ କି ଗୀତ ମାନେ ଭରବାର୍କେ। ଆପଣମାନେ ଯାହା ବି ଦେଖୁଛନ୍ ପୁରା ସତ୍ ଦେଖୁଛନ୍। ଇ ଜାଗାକେ ବେଶୀକରି ସମସ୍ତେ ବୁଲି ଆସୁନ୍, ଦେଖୁନ୍, ଜାଗାର ବିକାଶ ହଉ, ମାଙ୍କର ପ୍ରଚାର ପ୍ରସାର ସବୁଆଡ଼େ ରହୁ, ଆପଣମାନଙ୍କର ବି ମଙ୍ଗଳ ହେବା, ଦୁନିଆର ବି ମଙ୍ଗଳ କାମନା କର୍ମା। ଆସୁନ୍, ମୁଇଁ ଦେଖାମି ଏ ଜାଗାର ଭଉଁରେ ବୁଲିକରି ଦେଖମା ଟିକେ। ଦେଖୁନ୍, ମୁଇଁ ଆସୁଛେ। ଏଇଟା ଦେଖୁନ୍, ଏଇଟା ତାର ପାରିପାର୍ଶ୍ୱିକ ପରିସ୍ଥିତି ଗୁଡ଼ାକ ଦେଖୁନ୍। ଏଇଟା ଭଉଁରେ ଅଛେ, ବହୁତ ସୁନ୍ଦର ପରିବେଶଟେ, ସିଧା ସିଧା ରୋଡ ଦିଶୁଛେ। ସାଇଡ୍କେ ଟିକେ କ୍ୟାମେରା ଘୁମାବାର୍କେ କହେମି। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ ମନ୍ଦିରର ଭଉଁରେ। ଆଉ ମୁଇଁ ଯେନ୍ ଆପଣଙ୍କୁ କହୁଥିଲି, ଟିକେ ରହୁନ୍, ମୁଇଁ ଯେନ୍ ଆପଣଙ୍କୁ କହୁଥିଲି, ସେ ଯେନ୍ ମୁଇଁ ଆସିକିରି ଘନୁ ଗାଇଲ ଝଗର ହେଇକିରି ବସିଥିଲି ବୋଲି, ସେ ବରଗଛ ତଲଟା ଏଇ ବରଗଛର ବୋଧେ ମାଙ୍କର ବିରାଜମାନ ହେ। ନିଶ୍ଚିତ ଭାବେ ପ୍ରତ୍ୟକ୍ଷ ଦେବୀ ମୁଇଁ ଦର୍ଶନ କରିଛେ ଆଜ୍ଞା, ତିଳେ ମାତ୍ର ମିଛ ନାନ। ଏଇଟା ସେ ମାଙ୍କର ମନ୍ଦିର। ଏକଲା ଗୋଟେ ବ୍ୟକ୍ତି ବନଉଛନ୍, ତାହାକୁ ମା ବହୁତ ଆଶୀର୍ବାଦ କରୁନ୍, ଭଲ ହେଇକିରି ରହୁନ୍। ସେ ଯେ ମନ୍ଦିରଟେ ଯିଏ ବନାସି, ମନୁଷ୍ୟ ମରିଯିବା, ଏ ମନ୍ଦିର ଯେତ୍କି ଦିନ ଥିବା ସେ ଚିର ଅମର ହେଇକିରି ରହିବେ। ଆର୍ ମା ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ କାମନା କରବାର ସାଙ୍ଗେ ସାଙ୍ଗେ ଯେନ୍ ବ୍ୟକ୍ତିଟା ଏଇଟା ନିର୍ମାଣ କରିଛନ୍ ତାକର ବି ମଙ୍ଗଳ ହଉ। ଆର୍ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସାଙ୍ଗସାଥିମାନଙ୍କୁ ଏଇ ଜାଗାର ଭିଜୁଆଲଟା ପଠଉନ୍, ଦେଖୁନ୍, ଲାଇକ୍ କରୁନ୍, ଆର୍ ସମସ୍ତେ ମାଙ୍କର ଅଶେଷ କରୁଣାର ଲାଗି ଇ ଜାଗାକେ ବୁଲି ଆସୁନ୍ ଆର୍ ମାଙ୍କର କରୁଣା ନଉନ୍। ଜୟ ମା ତାରିଣୀ, ଜୟ ମା ମଙ୍ଗଳା।